ପଟ୍ଟାମୁଣ୍ଡାଇରେ ଘରେ ପୁରାଇ ମାଡ଼ ଘଟଣାର ନୂଆ ମୋଡ଼। ଗତକାଲି ଚୋରି ସନ୍ଦେହରେ କଙ୍ଗାରୁ କୋର୍ଟରେ ମାଡ଼ ମାରିବା ଘଟଣାରେ ତାତିଲେ ଲୋକେ। ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ଶତାଧିକ ଲୋକେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଆସାମୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି।
ମାନେ ସମସ୍ତେ ଜାଣିଥିବେ, କାଲି ହେଇଥିବାର ଆମେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିବାର ଗୋଟେ ଖବର ପାଇଲୁ। ଭିଡ଼ିଓ ଆଜି ଦେଖିଲା ପରେ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଗିରଫ ଚାଲିଛି ଏବେ। ଆଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବାକି ଯିଏ ବି ଆସାମୀ ଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହେଲେଣି।